ଜରପଡ଼ା ରେଞ୍ଜ ଠାରେ ଦକ୍ଷତା ବୃଦ୍ଧି ତାଲିମ୍ ଶିବିର ଅନୁଷ୍ଠିତ। ଅନୁଗୁଳ ବନଖଣ୍ଡ ପକ୍ଷରୁ ଜିଲ୍ଲା କର୍ମ ନିୟୋଜନ କେନ୍ଦ୍ର, ଜନଶିକ୍ଷଣ ସଂସ୍ଥାନ, ସ୍କିଲ୍ ଇଣ୍ଡିଆ ସେଣ୍ଟର ଆନୁକୂଲ୍ୟରେ ଜରପଡ଼ା ରେଞ୍ଜ ଠାରେ ମହିଳା ଗୋଷ୍ଠୀଙ୍କ ପାଇଁ ଏକ ଦକ୍ଷତା ବୃଦ୍ଧି ତାଲିମ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଅନୁଗୁଳ ବନଖଣ୍ଡ ଡିଏଫ୍ଓ ନୀତିଶ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜରପଡ଼ା ରେଞ୍ଜର ମାଧବଚନ୍ଦ୍ର ନାୟକ ସମେତ ଜନଶିକ୍ଷଣ ସଂସ୍ଥାନ ସ୍କିଲ୍ ଇଣ୍ଡିଆର ଅଧିକାରୀମାନେ ଯୋଗ ଦେଇଥିଲେ। ଜରପଡ଼ା ରେଞ୍ଜ ଅଧୀନରେ ଆସୁଥିବା ସମସ୍ତ ଭିଏସ୍ଏସ୍ର ସଦସ୍ୟମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସେମାନେ କିଭଳି ସ୍ୱାବଲମ୍ବୀ ହେବେ, ସେଥିନେଇ ତାଙ୍କୁ ତାଲିମ ଦିଆଯାଇଥିଲା। ବିଭିନ୍ନ ହସ୍ତଶିଳ୍ପ, IT, literacy, mobile ମରାମତି, ଅଟୋ ମୋବାଇଲ ମରାମତି, ବ୍ୟୁଟି ପାର୍ଲର, ଟେଲରିଂ ଆଦି କ୍ଷେତ୍ରରେ 300ରୁ ଉର୍ଦ୍ଧ୍ୱ ଜଣ ପ୍ରଶିକ୍ଷାର୍ଥୀଙ୍କୁ ତାଲିମ ଦିଆଯାଇଥିଲା। ତାପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନାଇଁ, ଆଜି ଆମର ଯେଉଁ ଲାଇଭଲିହୁଡ଼ ପାଇଁ ଗୋଟେ ଫାର୍ଷ୍ଟ ସେନ୍ସିଟାଇଜେସନ୍ ମିଟିଂ ଥିଲା, ଚାରିଟା ଭିଏସ୍ଏସ୍କୁ ନେଇକରି ଗୋଟେ ପ୍ରୋଗ୍ରାମ କରାହେଇଛି। ଆରାଉଣ୍ଡ 200 ପାର୍ଟିସିପେଣ୍ଟସ୍ ଆସିଛନ୍ତି। ଚାରିଟା ଭିଏସ୍ଏସ୍ରୁ ତ ଆସିଥିଲେ और ବି କିଛି କିଛି ଗାଁରୁ ଆସିଥିଲେ। ତ ଆମର ଜେଏସ୍ଏସ୍ और ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରୁ ବି ଅଫିସିଆଲ ମାନେ ଆସିଛନ୍ତି। ସେମାନେ ବି ଇନପୁଟ୍ସ ଦେଲେ କି କ'ଣ କ'ଣ ଟାଇପ୍ ଅଫ୍ ଟ୍ରେନିଂ ଡିଷ୍ଟ୍ରିକ୍ଟ ଲେଭେଲରୁ ସେମାନେ ପାଇପାରିବେ और different type of machines B department ଏବେ ପରଚେସ୍ କରିବେ, ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବେ ଲାଇଭଲିହୁଡ଼ ଜେନେରେସନ୍ ପାଇଁ। ତ ମସିନ୍ ଦେଲା ପୂର୍ବରୁ ସେମାନେ ଟ୍ରେନିଂ ପାଇଯିବା କଥା, ସେହି ଥିଲା ଆମର ଉଦ୍ଦେଶ୍ୟ। ସେହି ଉଦ୍ଦେଶ୍ୟକୁ ମାଇଣ୍ଡରେ ରଖିକରି ଆଜି ଫାର୍ଷ୍ଟ ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ କରାହେଇଛି। ତ ସେମାନଙ୍କୁ ଜଣାଇବା ଦିଆଗଲା କି ଏ ସବୁ type of training employment exchange, JSS है ना, और जो ଆମର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ସେମାନେ ଦେଇପାରିବେ। ତ ତାପରେ ଗାଁ ବାଲେ ବି, ମା ମାନେ, ଭାଇମାନେ, ଭଉଣୀମାନେ, ସେମାନେ ବି କହିଛନ୍ତି କି ଆମର ଗାଁରେ ଇଏ ଜିନିଷ ହେବା କଥା, ଇଏ ଟ୍ରେନିଂ ଦିଆଯାଉ ଆମର ଗାଁକୁ, ଇଏ ଆଇଟମ୍ ଆମର ଗାଁରେ ଆଭେଲେବଲ୍ ଅଛି। ତ ସେସବୁ ଇନପୁଟ୍ ବି ସେମାନେ ଦେଇଛନ୍ତି। ତ ସେସବୁକୁ ନୋଟ୍ କରାହେଇଛି और ବେସ୍ଡ ଅନ୍ that input ଆମର future course of action decide ହେବ and machine, different type of machine ସେମାନଙ୍କୁ ମିଳିବେ, ଟ୍ରେନିଂ ତାଲିମ ସେମାନଙ୍କୁ ଦିଆହେବ। ତ ଏ ସବୁ ଆମର ସେହି ଉପରେ ଆଜି ଫାର୍ଷ୍ଟ ପ୍ରୋଗ୍ରାମ ଗୋଟେ କରାହେଇଛି।
ଗୋଟେ ଦିନ ପ୍ରୋଗ୍ରାମ ନା ଆଗକୁ ଏମିତି?
नहीं, ये हमारे ଜରପଡ଼ାରେ ଫାର୍ଷ୍ଟ ପ୍ରୋଗ୍ରାମ ହେଲା और ନେକ୍ସଟ ପ୍ରୋଗ୍ରାମ में ବି 5-6 ମାସ ପରେ ହେବ। ମସିନ୍ ଫସିନ୍ ଦିଆ ସାରିଲା ପରେ ରିଭ୍ୟୁ କରିବା ପାଇଁ କି ଯେଉଁ ମସିନ୍ ଫସିନ୍ ଦିଆ ହେଇଥିଲା କି ଲାଇଭଲିହୁଡ଼ ପାଇଁ ଯେଉଁ ଟ୍ରେନିଂ ସେମାନେ ପାଇଥିଲେ, କିଛି ସକ୍ସେସ୍ ହେଲା କି ନାହିଁ। ବଟ୍ ଅଦର ରେଞ୍ଜେସରେ, ଆମର ତ ଛଅଟା ରେଞ୍ଜ ଅଛି ଅନୁଗୁଳ ଡିଭିଜନରେ, ବାକି ପାଞ୍ଚଟା ରେଞ୍ଜରେ ବି ହେବ। ଇଏ ଅପ୍ ଟୁ 15 ଫେବ୍ ଏମିତି ଚାଲିଥିବେ। କାଲି କନ୍ହିଆ ରେଞ୍ଜରେ ଅଛି ପ୍ରୋଗ୍ରାମ, ତାପରେ କନ୍ହିଆ ପରେ ତାଲଚେର ରେଞ୍ଜରେ ହେବ, ଦେନ୍ ଜରପଡ଼ାରେ ହେବ, ନାଇଁ, ଜରପଡ଼ା ତ ହେଇଗଲାଣି, ଅନୁଗୁଳରେ ହେବ, ବନ୍ତଲାରେ ହେବ, ଛେନ୍ଦିପଡ଼ାରେ ହେବ। ଆମର ସବୁ ରେଞ୍ଜରେ 15 ଫେବ୍ ସୁଦ୍ଧା ପ୍ରୋଗ୍ରାମ ହେବ, 2-3 ଦିନ ଛାଡ଼ିକିରି।
ଆଜି ଆମର ଜଙ୍ଗଲ ବିଭାଗ ତରଫରୁ ଆଜି ଆମର ଗୋଟେ ଦକ୍ଷତା ବିକାଶ ଏବଂ ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ଓ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଉପରେ ଗାଇଡ଼ାନ୍ସ ଦେବା ପାଇଁ ଆମେ କ୍ୟାମ୍ପ କରିଥିଲୁ। ତେଣୁ ଆମେ ଜିଲ୍ଲା ନିୟୋଜନ ଏବଂ ଦକ୍ଷତା ବିକାଶ ବିଭାଗ ତରଫରୁ ମଧ୍ୟ ଆମର ଜିଲ୍ଲା ପ୍ରଶାସନର ଯେତେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଦକ୍ଷତା ବିକାଶର ଯେତେ ହେଉଛି ଜିଲ୍ଲାରେ ବିଭିନ୍ନ ପ୍ରକାର ତାଲିମ ଏବଂ ଆମର ତାଙ୍କ ନିୟୋଜନ ସମ୍ପର୍କିତ ପରାମର୍ଶ ଶିବିର ଏଠାରେ ଅନୁଷ୍ଠିତ ହୋଇଯାଇଛି। ଆମେ ମଧ୍ୟ ଆମ ତରଫରୁ ସେମାନଙ୍କୁ ଜଣେଇଛୁ। ଆମେ ବିଭିନ୍ନ ଆମର ଏଠି ବନ ସୁରକ୍ଷା ସମିତି ଯେଉଁ ରହିଛି ଆମର, ସେଇ ସମସ୍ତ ପ୍ରତିନିଧିମାନେ ଉପସ୍ଥିତ ଥିଲେ ଆଉ ଡିଏଫ୍ଓ ଅନୁଗୁଳ ଆମର ଏଠାରେ ଉପସ୍ଥିତ ଥିଲେ। ତାଙ୍କୁ ଆମେ କହିକି ବିଭିନ୍ନ ବନ ସୁରକ୍ଷା ସମିତିର କର୍ମକର୍ତ୍ତାମାନଙ୍କ ମାଧ୍ୟମରେ ଆମେ ସମ୍ପୃକ୍ତ ଅଞ୍ଚଳରେ କିପରି ଭାବରେ ଲୋକଙ୍କୁ ଜଙ୍ଗଲ ଉପରେ, ଜଙ୍ଗଲଜାତ ଦ୍ରବ୍ୟ ଉପରେ ତାଙ୍କର ନିର୍ଭରଶୀଳତାଟାକୁ କମେଇକି ଆମେ ତାଙ୍କୁ କୌଣସି ରେଗୁଲାର ଏମ୍ପ୍ଲୟମେଣ୍ଟ କିମ୍ବା ତାଙ୍କୁ କର୍ମ ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିବୁ ଆଉ ତାଙ୍କର ଜୀବନ ଧାରଣ ମାନରେ ଉନ୍ନତି ଆଣିପାରିବୁ, ସେ ସମ୍ପର୍କରେ ସଚେତନ କରେଇଛୁ। ଆଉ ଆମର ଯେତେ ଅଛି ପ୍ରତି 27 ତାରିଖରୁ, ଆମର ଏଇ ଜାନୁଆରୀ 27ରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ପ୍ରତି ବ୍ଲକରେ ମଧ୍ୟ ଆମର ବ୍ଲକ ସ୍ତରୀୟ ପରାମର୍ଶ ଶିବିର ସେଠାରେ ଅନୁଷ୍ଠିତ ହେବ। ଆଉ ସେଥିରେ ଆମେ ପ୍ରତି ଏଇଥିରେ ତାଙ୍କୁ କହିଛୁ କି ଆମେ ବିଭିନ୍ନ ପ୍ରକାର ଆମର ଯେଉଁମାନେ ଟ୍ରେନିଂ ପ୍ରୋଭାଇଡ଼ର ଅଛନ୍ତି ତାଙ୍କୁ ଆମେ ଡାକିବୁ ଆଉ ପ୍ରତି ଲୋକର, ମାନେ ପ୍ରତି ଗାଁରେ ଆଉ ପ୍ରତି ଯେତେକ ଆମର ଅଛନ୍ତି 18ରୁ 35 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଲୋକମାନଙ୍କୁ ଆମେ ଚେଷ୍ଟା କରିବୁ କି ସେମାନଙ୍କୁ ଯେମିତି ଆମେ ଉପଯୁକ୍ତ ପରାମର୍ଶ ଦେଇ ଆଉ ତାଙ୍କ କର୍ମନିଯୋଜନ ସୁଯୋଗ ସୃଷ୍ଟି କରିବୁ।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।